ବର୍ତ୍ତମାନ ଗ୍ରହ ନକ୍ଷତ୍ରମାନଙ୍କ ଶୁଭ ପ୍ରଭାବ ଯାହାକି ବଦଳିବାକୁ ଯାଉଛି କିଛି ରାଶିର ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଗ୍ରହ ଓ ନକ୍ଷତ୍ରମାନଙ୍କର ସଂଯୋଗରେ ଯାହାକି ଆସନ୍ତାକାଲି ସକାଳ 8:35 ଠାରୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ କିଛି ରାଶିର ଭାଗ୍ୟ ଅଚାନକ ଭାବେ ସୁନା ପରି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହାକି ତିନୋଟି ଗ୍ରହଙ୍କର ମିଳନ ହେବାକୁ ଯାଉଛି, ଯାହାକି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେଉଛି, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହିସବୁ ରାଶିମାନଙ୍କର ଭାଗ୍ୟ ଅଚାନକ ଭାବେ ଚମକିବା ସହିତ ଆପଣଙ୍କର ଭାଗ୍ୟ ସୁନା ପରି ଚମକିବାକୁ ଯାଉଛି। ଯାହାକି ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଏହି କ୍ରମରେ ଗ୍ରହମାନଙ୍କର ରାଜା ହେଉଛନ୍ତି କି ସୂର୍ଯ୍ୟଦେବ, ଯାହାକି ସୂର୍ଯ୍ୟଦେବତା ଆସନ୍ତାକାଲି ସକାଳ 8:35 ଠାରୁ ଯାହାକି ସିଂହରୁ ବାହାରି କନ୍ୟା ରାଶିକୁ ଚଳନ କରିବେ ଏବଂ ସୂର୍ଯ୍ୟଙ୍କର ଏହି ଚଳନ କିଛି ରାଶିକୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ତେବେ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ମଧ୍ୟ ରହିଛି। ଯଦି ଜାତକ ବା ରାଶିରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତେବେ ଜଣେ ବ୍ୟକ୍ତି ଜୀବନରେ ସମସ୍ତ କ୍ଷେତ୍ରରେ ସଫଳତା ହାସଲ ସହ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କି ସୂର୍ଯ୍ୟଙ୍କର ଏହି ତ୍ରିଗ୍ରାହୀ ଯୋଗ କି ସୂର୍ଯ୍ୟଙ୍କର ଏହି ଚଳନ ହେତୁ କେଉଁ ରାଶି ଉପରକୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସ୍ଥାନାନ୍ତରଣ କରିବାକୁ ସଂକ୍ରାନ୍ତି କୁହାଯାଏ, ଯାହାକି 12 ଗୋଟି ରାଶି ଅନୁସାରେ 12ଟି ସୂର୍ଯ୍ୟଦେବ 12ଟି ରାଶିର ବିଷୁବରେଖା ଆଡ଼କୁ ଗତି କରିଥାନ୍ତି। ଏହାର ପ୍ରଭାବରେ ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବା ସହିତ ବୁଧାଦିତ୍ୟ ଯୋଗ ଏବଂ ଏହି ତିନୋଟି ଯୋଗ ସୃଷ୍ଟି ହେବା ହେତୁ କନ୍ୟା ରାଶିରେ ସୂର୍ଯ୍ୟଙ୍କର ଚଳନ ହେତୁ ଏହିସବୁ ଭାଗ୍ୟ ଯାହାକି ଦେଖିବା ମିଳିବ ଆପଣଙ୍କୁ। ପୂର୍ବରୁ କରାଯାଇଥିବା କାର୍ଯ୍ୟରେ ମଧ୍ୟ ଭାରି ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ଯାହାକି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେବା ହେତୁ କିଛି ରାଶିର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି, ଯାହାକି ସୂର୍ଯ୍ୟଙ୍କର ଚଳନ କନ୍ୟା ରାଶିରେ ପ୍ରବେଶ କରିଛନ୍ତି, ଯାହାକି ସେପ୍ଟେମ୍ବର 17 ତାରିଖରୁ ପ୍ରବେଶ କରିସାରିଛନ୍ତି, ଯାହାକି ଏଠାରେ ପୂର୍ବରୁ କେତୁ ରହିଛନ୍ତି। ସୂର୍ଯ୍ୟଦେବ ଏବଂ କେତୁ ଏକାଠି ହୋଇ ଅନେକ ପରିବର୍ତ୍ତନ କରିଛନ୍ତି, ଯାହାକି ପରିବର୍ତ୍ତନ ମଧ୍ୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, 7ଟି ରାଶିର ଭାଗ୍ୟରେ ଯାହାକି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେଉଛି। ତେବେ ଦର୍ଶକ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିରେ ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ତ୍ରିଗ୍ରାହୀ ଯୋଗ ସୃଷ୍ଟି ହେତୁ ଏହି ରାଶିର ଲୋକମାନଙ୍କ ପାଇଁ ରାଜଯୋଗର ସମୟ ଆସୁଅଛି, ଯାହାକି ଲମ୍ବା ସମୟ ଧରି ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆପଣମାନେ ଆସୁଥିଲେ ମଧ୍ୟ ଏବେ ତାହା ଦୂରୀଭୂତ ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ସମସ୍ୟାରୁ ମୁକ୍ତି ମିଳିବା ସହିତ ଆପଣଙ୍କୁ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ ଏବଂ ଉନ୍ନତି ମିଳିବା ସହିତ ଏହି ଅବଧି ମଧ୍ୟରେ ଆପଣ ନୂତନ ନୂଆ ନୂଆ ଲୋକଙ୍କ ସହ ସାକ୍ଷାତ କରିବା ସହିତ ସଠିକ୍ ସହିତ ଦିଗ ଦେଖାଇବେ। ତେବେ ଏହି ରାଶିର ବ୍ୟକ୍ତିବିଶେଷମାନେ ଜାତକଙ୍କ ପାଇଁ ଭଲ ଖୁବ୍ ସମୟ ରହିଛି, ଯାହାକି ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ କାଲି ସକାଳ 8:35 ଠାରୁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣଙ୍କର କିଛି ନୂଆ ଯୋଜନା କରିବାର ଅଛି, ତାହା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଏବଂ ଏହି ରାଶିର ଚାକିରିଆମାନେ ଚାକିରି ଖୋଜୁଥିଲେ ଚାକିରିର ପଦୋନ୍ନତି ହେବା ସହ ଦରମା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଲାଭ, ବ୍ୟବସାୟୀମାନେ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ। ଯଦି ଆପଣ ଲମ୍ବା ସମୟ ଧରି କୌଣସି ପ୍ରମୋସନ୍ ପାଇବା ଆଶାରେ ଅଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଯାହାକି ତ୍ରିଗ୍ରାହିକ ଯୋଗ ସୃଷ୍ଟି ହେବା ହେତୁ ଆସନ୍ତାକାଲି ସକାଳ 8:35 ଠାରୁ ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କର ଭଲ ଖୁବ୍ ସମୟ ବହୁତ ଶୁଭ ରହିଛି। ତେବେ ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ସିଂହ ରାଶିର ପ୍ରଭୁ ହେଉଛନ୍ତି କି ସୂର୍ଯ୍ୟ ଦେବତା, ତେଣୁ ସୂର୍ଯ୍ୟଙ୍କର ଚଳନ ହେତୁ ଏହି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାକି ଏହି ରାଶିର ଦ୍ୱାଦଶ ଘରେ ବିରାଜମାନ ସୂର୍ଯ୍ୟ ବିରାଜମାନ ଥିବାରୁ ଏହି ରାଶିର ବ୍ୟବସାୟୀମାନେ ବ୍ୟବସାୟରେ ଆଶାନ୍ୱିତ ଲାଭ ମଧ୍ୟ ପାଇବେ। ଯଦି ଏହି ରାଶିର ବ୍ୟବସାୟୀମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ସେଥିରେ ଶୁଭ ଫଳ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରିବା ସହିତ ଏହି ଅବଧି ମଧ୍ୟରେ ଆପଣ ଦ୍ୱିଗୁଣିତ ଲାଭ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ବିଦେଶୀ ଯାତ୍ରାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିର ଚାକିରିଆ ଲୋକମାନେ ଚାକିରିର ପଦୋନ୍ନତି ହେବା ସହ ଦରମା ମଧ୍ୟ ବୃଦ୍ଧି ପାଇବ ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ହାସଲ କରିବେ ଏବଂ ଭଲ ରେଜଲ୍ଟ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ଦୀର୍ଘ ଦିନର କୋର୍ଟ କଚେରୀରେ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କ ପରିବାରରେ ଚାକିରି ପରିବାରରେ ଜୀବନ ସୁଖମୟ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ମଧ୍ୟ ଘଟିବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣ ଯେକୌଣସି କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ ଏବଂ ପଦୋନ୍ନତି ସହ ଦରମା ମିଳିବ ମଧ୍ୟ ବୃଦ୍ଧି ହେବ ଏବଂ ନିଜ ପରିବାରରେ ସହ ହସ ଖୁସିରେ ସମୟ ଅତିବାହିତ କରିବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବା ସହିତ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହିତ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପରୀକ୍ଷା ପାଇଁ ପ୍ରସ୍ତୁତ ଥିଲେ ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ଏହି ସମୟ ମଧ୍ୟରେ ଭଲ ରେଜଲ୍ଟ ପାଇବା ସହିତ ଚାକିରିର ମଧ୍ୟ ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ଅବଧି ମଧ୍ୟରେ ଯାହାକି ଏହି ରାଶି ପାଇଁ ଅତ୍ୟନ୍ତ ଲାଭଦାୟୀ ରହିଛି, ଯାହାକି ବିଶେଷ କରି ଏହି ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଅଚାନକ ଚମକିବା ସହିତ ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜନ୍ତି, ଚାକିରିର ପଦୋନ୍ନତି ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବା ସହିତ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ବୃଦ୍ଧି ପାଇବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁଥିରେ କି ସେମାନେ ଅପ୍ରତ୍ୟାଶିତ ଲାଭ ପାଇବା ସହିତ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନର ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ ଏବଂ ବଡ଼ ସଞ୍ଚୟ ପାଇଁ ଯୋଜନା ମଧ୍ୟ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସେହିପରି ଏହି ରାଶିର ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତି ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି ଏବଂ ପଦୋନ୍ନତି ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କ ପରିବାରରେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ତ୍ରିଗ୍ରାହୀ ଯୋଗ କାରଣରୁ ଏହି ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଆପଣଙ୍କର ଏହି ରାଶିରେ ଏକାଦଶ ଘରେ ରହୁଛନ୍ତି ସୂର୍ଯ୍ୟ, ଯାହାକି ସୂର୍ଯ୍ୟ ଦେବତା ଉପସ୍ଥିତ ରହିଛନ୍ତି, ଯାହାଫଳରେ କି ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କର ବ୍ୟବସାୟରେ ଅଗ୍ରଗତି କରିବା ଏବଂ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ। ସେହିପରି ଆପଣଙ୍କର ନୂତନ ରୋଜଗାରର ଉତ୍ସ ମଧ୍ୟ ସୃଷ୍ଟି ହେବ। ସେହିପରି ଏହି ରାଶିରେ ବ୍ୟକ୍ତିବିଶେଷମାନେ ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ପ୍ରସ୍ତୁତ ହେଉଥିବା ଆସ୍ଥାୟୀ ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂରଣ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କ ଦୂର ଜାଗାକୁ ଯାତ୍ରା କରିବା ସହିତ ଯାତ୍ରା ମଧ୍ୟ ସଫଳ ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଥଣ୍ଡା ସଂକ୍ରମଣ ମଧ୍ୟ ଭଲ ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଦୂରଯାତ୍ରାର ନିବୃତ୍ତ ରହିବା ମଧ୍ୟ ରହିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ଲୋକମାନେ ମଧ୍ୟ ବିଶ୍ୱାସରେ ବିଷ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷ ପାଇଁ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ଲୋକଙ୍କ ପାଇଁ ଅତ୍ୟନ୍ତ ଧନ ଲାଭରେ ଯୋଗ ବନୁଅଛି ଏବଂ ବ୍ୟାପାରୀମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହେବ ଏବଂ ଏହି ଯୋଗ ସହିତ ପଇସା ଜଡ଼ିତ ନୀତି ମଧ୍ୟ ଅସୁବିଧା ଦୂର ହେବ ଏବଂ ଏହି ଅବଧି ମଧ୍ୟରେ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବା ସହିତ ଆପଣଙ୍କୁ ପ୍ରାପ୍ତ ଯେଉଁ କାରଣକୁ ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ସମୟ ମଧ୍ୟରେ ଅଧିକ ଲାଭ ହେବା ସହିତ କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ବହୁତ ଖୁସିପୂର୍ଣ୍ଣ ମୁହୂର୍ତ୍ତ ରହିବା ସହିତ କେବେ ବି ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଆପଣଙ୍କୁ ବିଶେଷ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେ ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ରାଶି ପାଇଁ ବେଶ ଲାଭଦାୟୀ ହେବା ସହିତ ଆପଣଙ୍କୁ କିଛି ଶୁଭ ଖବର ମିଳିବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଆପଣଙ୍କର ବହୁତ ଲାଭ ହେବା ସହିତ ବ୍ୟବସାୟରେ ମଧ୍ୟ ବିଶେଷ ଲାଭ ହେବ ଏବଂ କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ ସେଥିରେ ସଫଳତା ହାସଲ କରିବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ପଦୋନ୍ନତି ଚାକିରିର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିର ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ହେବା ସହ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ବ୍ୟବସାୟୀମାନଙ୍କ ପାଇଁ ବହୁତ ଲାଭ ହେବା ସହିତ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଖୁସିପୂର୍ଣ୍ଣ ରହିବ। କେବେ ବି ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିର ଲୋକମାନେ ଏହି ସଂଯୋଗ ହେତୁ ଧନର ବର୍ଷା ମଧ୍ୟ ହେବ। ଏବଂ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଏହି ରାଶିର ଏକାଦଶ ଘରେ ଯାହାକି ସୂର୍ଯ୍ୟ ଅଛନ୍ତି, ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂରଣ ହେବ। ଏବଂ ଏହି ରାଶିରେ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି, ଯାହାକି ଆପଣ ସାଥୀଙ୍କ ସହ ଏକ ରୋମାଣ୍ଟିକ୍ ଡେଟ୍ରେ ମଧ୍ୟ ଯାଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଦୀର୍ଘ ଦିନରେ ଯଦି କୌଣସି ରୋଗର ସମସ୍ୟା ଥାଏ, ତେବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ରାଶି ପାଇଁ ବେଶ ଲାଭ ରହିବା ସହିତ ଆପଣ ବିଦେଶରେ କୌଣସି ଶୁଭ ଖବର ମଧ୍ୟ ସୂଚନା ମିଳିବ, ଯାହାକି ଏହାଦ୍ୱାରା ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ସହିତ ସୁଖମୟ ରହିବ ଏବଂ ଆପଣଙ୍କର କୌଣସି ବିବାଦ ମଧ୍ୟ ଶେଷ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ମଧୁର ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ରହିଥିବା ସହିତ ଆପଣ ବିଚାର କାର୍ଯ୍ୟ କରିବା କାର୍ଯ୍ୟ ସମ୍ପନ୍ନ ହେବ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ଆପଣ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ସହିତ କୌଣସି ଲାଭଦାୟକ ଯାତ୍ରାରେ ଯାଇପାରନ୍ତି ଏବଂ କୌଣସି ନୂତନ ଯାନ କିମ୍ବା ଗୃହ କିଣିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବାୟ ନମଃ।